ଦେଖନ୍ତୁ, ଦୀର୍ଘ ଦିନର ସ୍ୱପ୍ନ ଥିଲା ଆମର ସଫେଇ କର୍ମଚାରୀମାନେ ଯେଉଁମାନେ ଅଛନ୍ତି, ମା, ମାଉସୀ, ଭାଇମାନେ ଅଛନ୍ତି, ଯେଉଁଦିନ ସେ ଆନ୍ଦୋଳନକୁ ଓହ୍ଲେଇଥିଲେ, ମାନ୍ୟବର ମେୟରଙ୍କୁ ଭେଟିଥିଲେ। ତାର ଅଳ୍ପ ଦିନ ପରେ ଆମେ ଜଣେଇଥିଲୁ, ସେଇଟା ସରକାରଙ୍କୁ ଜଣେଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ। ବହୁତ କମ୍ ଦିନରେ ତାଙ୍କ ସମସ୍ୟାର ସମାଧାନ ହେଇଛି। ପ୍ରାୟ 3000 ଟଙ୍କା ତାଙ୍କ ଦରମା ବୃଦ୍ଧି ପାଇଛି। ସେମାନେ ନିଶ୍ଚିନ୍ତ ରୂପେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଆଜି ମୁଁ ବି ଖୁସି, ଯାହା ହଉ ଆମ କର୍ମଚାରୀ ଭାଇ ଭଉଣୀମାନେ ଆଜି ଉପକୃତ ହୋଇଛନ୍ତି। ଆମେ ଧନ୍ୟବାଦ ଦେଉଛୁ ମେୟର ସୁଲୋଚନା ଦାସ ମହୋଦୟଙ୍କୁ, ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, କମିଶନର ବିଏମ୍ସି ଏବଂ ଆଡ଼ିସନାଲ କମିଶନର ଶୁଭେନ୍ଦୁ ସାର୍, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଆମର ଗୁହାରି ସମସ୍ତଙ୍କର ଶୁଣିକି ବହୁତ କମ୍ ଦିନ ଭିତରେ ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟକୁ ପୂରଣ କରିଛନ୍ତି।
ଆଗାମୀ ନିର୍ବାଚନରେ ଆପଣ ଦେଖୁଥିବେ ଅଳିଆ ଆବର୍ଜନା କେମିତି ହେଉଛି। ଆଗାମୀ ନିର୍ବାଚନରେ ଯେଉଁ ମା ମାନେ ସବୁ ଯେଉଁ ଆପଣଙ୍କୁ ସହଯୋଗ କରିବେ, ମା ମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ଗୋଟେ ରଖିବେ କୁହନ୍ତୁ।
ଶୁଣନ୍ତୁ, ଯଦି ଭୁବନେଶ୍ୱର ଆଜି ସବୁଜ ସୁନ୍ଦର ହୋଇଥାଏ, ତାହେଲେ ଏଇ ସଫେଇ ଭାଇ ଭଉଣୀମାନଙ୍କ ପାଇଁ। ତାଙ୍କର ନିତ୍ୟାନ୍ତ ଆବଶ୍ୟକ ଯାହା ଯାହା ଆବଶ୍ୟକ ଅଛି, ତାକୁ ପୂରଣ କରିବା ସମସ୍ତଙ୍କର କର୍ତ୍ତବ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଅନୁଭବ କରିଛନ୍ତି, ଆମେ ବି ବିଭିନ୍ନ କ୍ଷେତ୍ରରେ ତାଙ୍କୁ ସଫେଇ କର୍ମଚାରୀମାନେ ଯେହେତୁ ଆମର ମୁଖ୍ୟ କାମ କରୁଛନ୍ତି ଭୁବନେଶ୍ୱରରେ ସମସ୍ତ କାର୍ଯ୍ୟ, ସେଥିପାଇଁ ତାଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରୁ ଆରମ୍ଭ କରି ସବୁ କ୍ଷେତ୍ରରେ ତାଙ୍କୁ ସୁବିଧା ଏବଂ ଇନ୍ସୁରାନ୍ସ ପାଇଁକା ମାନ୍ୟବର ମେୟର ବି କହିଛନ୍ତି, ସମ୍ମାନୀୟ ମେୟର, ତାଙ୍କର କେମିତି ଇନ୍ସୁରାନ୍ସ ହେବ ସେ ପ୍ରକାର ବ୍ୟବସ୍ଥା, କି ବିପଦ ସମୟରେ ହଠାତ୍ କାମ କଲାବେଳକୁ କାହାର କ'ଣ ଦୁର୍ଘଟଣା ଘଟିଲା, ସେଥିପାଇଁ ବ୍ୟବସ୍ଥା ପାଇଁ ସେ ବି ନିଜେ କହିଛନ୍ତି, ତାଙ୍କୁ ଯାହା ଯାହା ଆବଶ୍ୟକ ଅଛି ତାକୁ ପୂରଣ କରାଯିବ।
କଣ କହିବେ?
ମୋ ନାଁ ସହଦେବ ନାୟକ, ଭୁବନେଶ୍ୱର ମ୍ୟୁନିସିପାଲିଟି ସଫେଇ ମଜଦୁର ସଂଘର ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି ଆପଣଙ୍କର ସମସ୍ତ ଭାଇ ଭଉଣୀମାନେ ଆସିକିରି ରୁଣ୍ଡ ହେଇଛନ୍ତି ଭାଇଙ୍କ ପାଖରେ, କ'ଣ ଆପଣ କହିବେ?
ଆଜ୍ଞା ଦେଖନ୍ତୁ, କିଛି ଦିନ ହେବ ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କ କିଛି ସମସ୍ୟା ଥିଲା। ଯେଉଁ ସମସ୍ୟାରେ ସବୁ କ୍ଷେତ୍ରରେ ଆମର ଲିଟୁ ଭାଇ ଯିଏକି ସମସ୍ତଙ୍କ ଏବେ ପ୍ରିୟ ହେଇଯାଇଛନ୍ତି ଆଉ ଦୁଃଖ ସୁଖର ମଧ୍ୟ ସାଥୀ ବି ମଧ୍ୟ ହେଇଯାଇଛନ୍ତି। କାରଣ ଯେତେବେଳେ ସଫେଇ କର୍ମଚାରୀ ଭାଇ ଭଉଣୀମାନେ ବିଭିନ୍ନ ସମସ୍ୟାରେ ପଡ଼ିକି ରହିଥିଲେ, ସେଇ ସମୟଠାରୁ ଲିଟୁ ଭାଇ ତାଙ୍କ ସହିତ ଜଡ଼ିତ ଅଛନ୍ତି ମଧ୍ୟ, ନିଜେ ବି ଯାଇକି ପହଞ୍ଚି ଯାଉଛନ୍ତି ୱାର୍ଡ଼ ବାଇ ୱାର୍ଡ଼ରେ। କୌଣସି ଅସୁବିଧା ହୁଏ ତ କାହାର ହୁଏତ ଲିଟୁ ଭାଇଙ୍କୁ ମଧ୍ୟ କିଏ ବି ଫୋନ୍ କଲେ।
ଆମେ କହୁଛୁ ବିଧାୟକ, ବହୁତ ବିଧାୟକ ଅଛନ୍ତି କି ସେମାନେ ଏପର୍ଯ୍ୟନ୍ତ କୌଣସି ଗୋଟେ କାମ କରିନାହାନ୍ତି, କିନ୍ତୁ ସେ ଆଶାୟୀ ପ୍ରାର୍ଥୀ ଭାବେ ଏବେ ଅଛନ୍ତି ଏବଂ ତା ସହିତ ରିକ୍ୱେଷ୍ଟ ପରେ ଆପଣଙ୍କ ଦାବି ଶୁଣୁଛନ୍ତି।
ଦେଖ,
ତେଣୁ ଜିତିଲା ପରେ କଣ କରିବେ ଆପଣ, ସେଇଟା କଣ?
ଆଜ୍ଞା ଦେଖନ୍ତୁ, ସବୁ ମା ଭଉଣୀକି ଦେଖିଦେବେ, ଭାଇଙ୍କ ପ୍ରତି ପୁରା ଆଶା, ଯୋଉ ଆଶା ଭରସା ଅଛି ଆଉ ଏବଂ ତାଙ୍କ ଆଶୀର୍ବାଦ ମଧ୍ୟ ଭାଇଙ୍କ ଉପରେ ଅଛି। ଯୋଉ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସିଜନ ନେବେ, ସବୁ ସମ୍ମାନ ଜଣେଇକି ଭାଇଙ୍କ ପ୍ରତି ସବୁ ଆଗକୁ ପଳେଇ ଆସିବେ। ଆଗରେ ଅଛନ୍ତି ମଧ୍ୟ, ଏବେ ବି ଦେଖୁଥିବେ ଯେଉଁ ଖୁସିର ଲହରୀ। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଆମେ ସବୁ ସଫେଇ କର୍ମଚାରୀ ଭାଇ ଭଉଣୀମାନେ, ଯିଏକି ଆମର ଦୁଃଖ ଶୁଣିଛନ୍ତି। ଏବଂ ମେୟର ମ୍ୟାଡ଼ାମକୁ ମଧ୍ୟ ଧନ୍ୟବାଦ ଦେବୁ, ବିଏମ୍ସି କମିଶନର ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବୁ, ଆଡ଼ିସନାଲ କମିଶନର ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ଯେଉଁଭଳି ଭାବରେ ଆମର ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କର କିଛି ସମସ୍ୟା ଥିଲା, ଦୂର ହେଇପାରିଲା। ଖାସ୍ କରି ଲିଟୁ ଭାଇ ସବୁ ସମୟରେ ୟାଙ୍କ ସହିତ ରହିଲା, ସେଇଟା ହେଲା ବଡ଼ର ଖୁସିର କଥା। ଆଉ ସେଥିପାଇଁ ଦେଖିଥିବେ ମା ଭଉଣୀମାନେ କୁଆଡ଼େ ଉତ୍ସାହିତ ହେଇକି ତାଙ୍କ ସହିତ ଆସିକି ତାଙ୍କ ବାସଭବନରେ ପହଞ୍ଚି ଯାଇଛନ୍ତି ତାଙ୍କୁ ସମର୍ଥନ ଦେବା ପାଇଁକି। ଏବଂ ଯଦି ବି ସରକାର କିଛି ଖୁସି ଖବର ଦେବେ ଲିଟୁ ଭାଇଙ୍କ ପ୍ରତି, ତାହେଲେ ଆହୁରି ଏଇ ଏକାମ୍ବର କ୍ଷେତ୍ର ନିର୍ବାଚନ ମଣ୍ଡଳୀରେ ମୋତେ ଲାଗୁଛି ବହୁତ ଖୁସିର ଆନନ୍ଦ ଖେଳିଯିବ।
ଭାଇଙ୍କ ପାଇଁ ଆପଣ ଅଞ୍ଚଳରେ କେମିତି ତାଙ୍କ ପାଇଁ ଟିକେ ସହଯୋଗ କରିବେ, ପ୍ରଚାର କରିବେ, ସେଟା ଟିକେ କୁହନ୍ତୁ।
ଆଜ୍ଞା, ମା ଭଉଣୀମାନେ ଅଲରେଡ଼ି ସ୍ୱର ଉଠେଇ ସାରିଲେଣି ଯେ ଆମର ଯୁବକ ଭାଇଟି ଲିଟୁ ଭାଇ ଆଉ ସବୁ କ୍ଷେତ୍ରରେ ଆମ ସାଥିରେ ଅଛନ୍ତି। ଆମେ ସବୁ ସମସ୍ୟାରେ ଭାଇ ସାଥିରେ ରହିଛୁ, ରହିଥିବୁ ଯେପର୍ଯ୍ୟନ୍ତ ଆମର ନିଶ୍ୱାସ ଚାଲିଛି, ଭାଇଙ୍କ ସାଥିରେ ରହିଛୁ। ଭାଇ ଆମ ଆଶୀର୍ବାଦ ମଧ୍ୟ ବି ରହିଛି।
ଲିଟୁ ଭାଇ ଜିନ୍ଦାବାଦ।